କ୍ଲାସକୁ ମୋଦି ସରକାରଙ୍କ ବଡ଼ ଉପହାର। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଏବେ ଟ୍ୟାକ୍ସ ଫ୍ରି। ବଜେଟରେ ନୂଆ ଆୟକର ସ୍ଲାବ ଆଣିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ଦେଶରେ ରହିବ 5ଟି ଟ୍ୟାକ୍ସ ସ୍ଲାବ। 8 ବର୍ଷ ପରେ ଦେଶରେ ବଢ଼ିଲା ଟ୍ୟାକ୍ସ ଛାଡ଼ ସୀମା। ନିର୍ମଳାଙ୍କ ବଜେଟରେ ବଡ଼ ଘୋଷଣା। ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ମୋବାଇଲ ଫୋନ୍ ହେବ ଶସ୍ତା। ଏଲଇଡି ଟିଭି, ସାଇକେଲ ଏବଂ ଖେଳଣା ମଧ୍ୟ ହେବ ଶସ୍ତା। ମହଙ୍ଗା ହେବ ସୁନା ଓ ରୂପା ଅଳଙ୍କାର, ସିଗାରେଟ୍ ଏବଂ କିଚେନ୍ ଚିମ୍ନି। ନିର୍ମଳା ସୀତାରମଣଙ୍କ ବଜେଟରେ କୃଷି କ୍ଷେତ୍ର ଉପରେ ଗୁରୁତ୍ୱ। 1 କୋଟି ଚାଷୀଙ୍କୁ ଦିଆଯିବ ନ୍ୟାଚୁରାଲ ଫାର୍ମିଂ ପ୍ରଶିକ୍ଷଣ। ଗ୍ରୀନ୍ ଗ୍ରୋଥ ଉପରେ ବଜେଟରେ ପ୍ରାଥମିକତା। ମତ୍ସ୍ୟ ପାଳନ ଯୋଜନା ପାଇଁ 6000 କୋଟି ଟଙ୍କା। ଗଠନ କରାଯିବ ଭାରତୀୟ ମିଲେଟ୍ ସଂସ୍ଥା। ବଜେଟରେ ପିଏମ୍ ଆବାସ ଯୋଜନାରେ 79,000 କୋଟି ଟଙ୍କାର ଫଣ୍ଡ। ପିଏମ୍ ଆବାସ ଯୋଜନାରେ ଫଣ୍ଡ 66% ବୃଦ୍ଧି। ଦେଶରେ ପ୍ରତିଷ୍ଠା କରାଯିବ 50ଟି ନୂଆ ଏୟାରପୋର୍ଟ। 5G ପାଇଁ ଦେଶରେ ପ୍ରତିଷ୍ଠା କରାଯିବ 100ଟି ଲ୍ୟାବ୍। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେଇ ଘନ ଘନ ଜେରା। ନବ ଦାସଙ୍କ ଗୁଳିବିଦ୍ଧ କାରର କରାଯାଉଛି ଫୋରେନ୍ସିକ୍ ଯାଞ୍ଚ। ସେପଟେ ସସ୍ପେଣ୍ଡ ହେଲେ ନବ ଦାସଙ୍କ ପିଏସ୍ଓ, ଟ୍ରାନ୍ସଫର ହେଲେ ବ୍ରଜରାଜନଗର ଆଇଆଇସି। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତରେ ଭୁବନେଶ୍ୱର ଏବଂ କଟକରେ ରହିଛି କାର୍ଯ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟ କଟକ ସିଆର୍ଆର୍ଆଇରେ ଯୋଗଦେବେ କାର୍ଯ୍ୟକ୍ରମରେ। ଲିଙ୍ଗରାଜ ମନ୍ଦିରରେ ଦର୍ଶନ କାର୍ଯ୍ୟକ୍ରମ।